ଜଘନ୍ୟ ହତ୍ୟାକାଣ୍ଡ, ବର୍ବରୋଚିତ ହତ୍ୟାକାଣ୍ଡ କରାଯାଇଥିଲା ଭୁବନେଶ୍ୱର ଇଏରେ, ତାଙ୍କର କୌଣସି ଆଇନ ପ୍ରତି ତାଙ୍କର ଖ୍ୟାତି ଥିଲା ଭଳିଆ ଜଣାପଡ଼ୁନଥିଲା। ତେଣୁ ଏହାକୁ ଦୃଢ଼ ଯୁକ୍ତି ପ୍ରସ୍ଥାପନ କରିଥିଲେ ଆମର ପିପି ଶରତ ଚନ୍ଦ୍ର ସାମନ୍ତ ଏବଂ ମୁଁ ଶ୍ରୀ ରଶ୍ମିରଞ୍ଜନ ବର୍ମା ସ୍ପେଶାଲ ପିପି। ଆମେମାନେ ବହୁ ପରିଶ୍ରମ କରିଥିଲୁ ପ୍ରସିକ୍ୟୁସନ ତରଫରୁ। ଆଉ ତେଣୁ ପ୍ରସିକ୍ୟୁସନ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲା, ଯେତେ ଶୀଘ୍ର ପାରିବୁ ଆମେ କେମିତି ଏଟାକୁ ଇଏ କରିକିରି ଭୁବନେଶ୍ୱରରେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଆଜି ସେଣ୍ଟେନ୍ସ ହିୟରିଂରେ ମଧ୍ୟ ଆମେ କହିଥିଲୁ ଯେ ଆଜ୍ଞା, କଠୋରରୁ କଠୋରତମ ଦଣ୍ଡ ଦିଆଯାଉ, କାହିଁକି ରେୟାରେଷ୍ଟ ଅଫ୍ ରେୟାର କେସ୍। 33 ଖଣ୍ଡ ତାକୁ କରିଥିଲେ ଚାପଡ଼ରେ 33 ଖଣ୍ଡ କରିକି ତାକୁ ହାଣି ଦେଇଥିଲେ, ଯେଉଁଟାକି ସେ ଆମ 6 ନମ୍ବର ହସ୍ପିଟାଲ ରାତିରେ ଫେରାଇ ଦେଇଥିଲା। ପୋଲିସ ପେଟ୍ରୋଲିଂ ଗାଡ଼ିରେ ଯେଉଁ ନେଇକି ତାକୁ ଯାଇଥିଲେ, PCR van, ତାକୁ ଏମ୍ସରେ ସେ ମରିଯାଇଥିଲା ସକାଳୁ। ତେଣୁ ଏଇ ଯେଉଁ 33 ଖଣ୍ଡ କରି ଯେଉଁ ଗଭୀର କ୍ଷତ ବିକ୍ଷତ ତାକୁ ଦେହକୁ କରିଦେଇଥିଲେ, ତାଙ୍କୁ ଏକ ଜଘନ୍ୟ ହତ୍ୟାକାଣ୍ଡ ରୂପେ ଆମେ ତାକୁ ରେୟାରେଷ୍ଟ ରେୟାର କେସ୍, ଆଉ ଏହାକୁ କଠୋରରୁ କଠୋର ଦଣ୍ଡ ଦୃଷ୍ଟାନ୍ତ ଦେଲେ ସୋସାଇଟି ପ୍ରତି ଗୋଟେ ବାର୍ତ୍ତା ଯିବ, ସିଗ୍ନାଲ ଯିବ ବୋଲି। ତେଣୁ ମାନ୍ୟବର ଅଦାଲତ ଯେ ଶ୍ରୀ ଦୌରାଜଜ୍ ଆମ ଖୋର୍ଦ୍ଧା ଜିଲ୍ଲା ଜଜ୍ ଭୁବନେଶ୍ୱର ଶ୍ରୀଯୁକ୍ତ ନିଶିତ ନିଶଙ୍କ ଏହାକୁ ଗୁରୁତ୍ୱର ସହିତ ବିଚାର କରି ସେମାନଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି।
ସାର୍, ଅଶୋକ ଦାସ ମନୋଜ ଯୋଉ ଅଟୋ ଚାଳକ, କେବଳ ସାମାନ୍ୟ ଟଙ୍କା ପାଇଁ ନା ସାର୍ ଆଉ କିଛି ଆ ପଛରେ କାରଣ ଥିଲା?
ତାର କାରଣ ଆମେ ତ ଯାହା ଆମ ପୋଲିସ ମୋଟିଭ ଯାହା ଆଣିଛି, ଅଟୋ ଷ୍ଟାଣ୍ଡ ଯେହେତୁ ସେଇଠି ଅଛି, ତାର ପତିଆରା ବୃଦ୍ଧି ହେଇପାରେ। ତାଙ୍କର ପତିଆରା ବୃଦ୍ଧି କରିବା ପାଇଁ ଅଟୋ ଷ୍ଟାଣ୍ଡ ଲାଗିକି ଅଛି ମେଟ୍ରୋ ବିଲ୍ଡିଂ, କଲ୍ୟାଣ ଜୁଏଲର୍ସ ସାମ୍ନା ପାଖରେ ଯେଉଁ ଅଟୋ ଷ୍ଟାଣ୍ଡ ଅଛି ବାଣୀବିହାର ଛକରେ, ରାତିରେ ଲୋକଙ୍କୁ ନେବା ଆଣିବା କରିବା ପାଇଁ ଅଟୋ ଷ୍ଟାଣ୍ଡ ପତିଆରା ବୃଦ୍ଧି ହେଇପାରେ। ତାଙ୍କ ଭିତରେ ଦେଣ ନେଣକୁ ପଇସା ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହେଇପାରେ।
ସାର୍, ରାତି 1 ସମୟରେ ଯେହେତୁ କେବଳ 2 ଜଣ ସାକ୍ଷୀ ଥିଲେ, ସାର୍ ଆଉ କ'ଣ କ'ଣ ସାର୍?
ନାଇଁ, ବାଣୀବିହାର ଆପଣ ସମସ୍ତେ ଜାଣିଛନ୍ତି, ବାଣୀବିହାର ଏକ ଜନଗହଳି ସ୍ଥାନ। ସବୁବେଳେ ଲୋକ ସେଠି ବସ୍ରୁ ଓହ୍ଲେଇବେ ଆଉ ଷ୍ଟେସନକୁ ଯିବା ଆସିବା କରିବେ, ମାଷ୍ଟର କ୍ୟାଣ୍ଟିନକୁ। ସବୁବେଳେ ଅଟୋ ଏବଂ ବସ୍ର ଜନଗହଳି ଲାଗିଥାଏ ରାତି ନାଇଟ୍ ବସ୍ ଗୁଡ଼ିକ। ତେଣୁ ସବୁବେଳେ ଅଟୋବାଲା ଲାଗିଥିବେ ଏବଂ ସେଠି ଜନଗହଳି ପ୍ରାୟ। ଆଉ ସେଦିନ ରାତିରେ ଯେହେତୁ ସକାଳ ପାଇଲେ ଗଣେଶ ପୂଜା ଥିଲା 31/8ରେ, ତେଣୁ ସେଦିନ ରାତିରେ ଫୁଲ ଦୋକାନ ସବୁ ଖୋଲା ଥିଲା ଏବଂ ଫୁଲ ଦୋକାନରେ ତା ବାପାଟି ବସିଥିଲା। ଏଇ ଲୋକର ବାପା ସେଠି ପାଖରେ ଗୋଟେ ହୋଟେଲ କରିଥିଲେ, ପାଖରେ ବସିଥିଲେ। ସେ ପାଣି ଆଣିବାକୁ ଯାଉଥିଲା ସୌମ୍ୟରଞ୍ଜନ କୁଣ୍ଡୁ କଲ୍ୟାଣ ଜୁଏଲରର ଇଏକୁ ଭଲ ପାଣି ଆଣିବାକୁ। ଏତିକିବେଳେ ତାକୁ ହାଣିଦେଲେ। ବାପାର ଆର୍ତ୍ତଚିତ୍କାର ଶୁଣିପାରିଲେନି ଲୋକ, କିଏ ସାହାଯ୍ୟ କରିବାକୁ ଆସିଲେ ଭୟାନକ ରୂପ ଦେଖିକିରି।
ସାର୍, ଗୋଟେ ଖଣ୍ଡା ନେଇକି ଆସିଥିଲେ ସାଥିରେ?
ହଁ, ଦିଟା ଅସ୍ତ୍ର ଗାଡ଼ିରେ ଆଣିଥିଲେ, ଗାଡ଼ିରୁ ବାହାରିଲା, ସେମାନେ ଗାଡ଼ିରୁ ଆଣିଥିଲେ।